ଲାଗିଲା ଖାଲି 100, 150। ବାଛିକି ନିଅ, ଘୁଡ଼ିକି ନିଅ, ପିନ୍ଧିକି ନିଅ, ବାଛିକି ରଖିଛି, ଆସିକି ନିଅ। ଛୁଆ ଗୁଡ଼ିଥିବ, ମା ଚାହିଁଥିବ, ଦେଖିଲା ଲୋକର ମନ କହୁଥିବ, କିଏ ସେ ଦେଲା, କିଏ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ସବୁ ଦୁଇଟାକୁ 100, ଦୁଇଟାକୁ 100, ଯାହା ନେଇପାରିବ। ଏଇଟାରେ ତିଆରି ହୁଏ। ଆଉ ଏଇଟା ବି ସେଇ ଗୁଣ୍ଡଟା ବୋଧେ। ଦେଖ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜିକାର ବ୍ଲଗ୍ଟେ ହେଉଛି, ଆଉ ମୁଁ ମାନେ ଏମିତି ବ୍ଲଗ୍ ବି କରିନି, ଆଉ କେମିତି ହେବ କମେଣ୍ଟ ମାଧ୍ୟମରେ କହିବେ। ଆଜି ଆମର ବେତନଟୀ ହାଟ, ମକର ହାଟ ଯିବା, କେମିତି ହେଉଛି ହାଟ ବ୍ଲଗ୍ ତ ମୁଁ କେବେ ବି କରିନି, ଏଟା ଫାର୍ଷ୍ଟ ଟାଇମ୍ ହେଉଛି ମାନେ ହାଟ ବ୍ଲଗ୍। ଆଉ କେମିତି ରହିବ ବ୍ଲଗ୍ଟି କମେଣ୍ଟ ମାଧ୍ୟମରେ ମାନେ ଜଣେଇବେ। ଆଉ ଫାର୍ଷ୍ଟ ଟାଇମ୍ ଏଟା ହେଉଛି। ଆଉ ଚାଲନ୍ତୁ ବେତନଟୀ ହାଟ ଯିବା, ମକର ହାଟ କେମିତି କିସ ହେଉଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟରେ କହିବେ କେମିତି ହେଉଛି। ଆଉ ଆପଣମାନେ ବି କେହି ଯଦି ହାଟରୁ ହାଟ ଆସିଥିବେ, ଭିଡ଼ିଓରେ ଥିବେ, ନିହାତି ଭାବରେ କମେଣ୍ଟ କରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ଆଜି ଆମେ ହାଟ ଆସିଛେ, ହାଟର କେରକ ଭିଡ଼ ଦେଖିବା। ଆଜି ହାଟ ବ୍ଲଗ୍ ହେବ ଏଇଟା ହେଲା।
ଦେଖିପାରୁଥିବେ ଫ୍ରେଣ୍ଡ, ଫାଇନାଲି ଆମେ ଏବେ ହାଟ ପହଞ୍ଚି ଯାଇଛେ। ଆଉ ହାଟର କେତେ ସବୁ ଜାମ୍, ପୁରା ଦି ସାଇଡ଼୍ ଗାଡ଼ି ଆଉ ଦୋକାନ ପୁରା ଭର୍ତ୍ତି। ଆଉ ଏଠି ଏନା ଟିକେ ହାଟର କମ୍ ମାନେ ଲୋକ ଅଛନ୍ତି, କ'ଣ ପାଇଁ ନା ଆମର ଏଠି ଟ୍ରେନ୍ ଟାଇମ୍ ବେଳେ ହିଁ ଲୋକ ଭିଡ଼। ଆଉ ଟ୍ରେନ୍ ଟାଇମ୍ ଏନା ସବୁ ଷ୍ଟେସନ୍ ପାଖକୁ ପଳେଇଥିବେ ବୋଧେ। ଆଉ ସନ୍ଧ୍ୟାବେଳେ ଦେଖିବେ କେମିତି ପୁରା ଭିଡ଼। ଆଉ ଚାଲ ଆଉ ହାଟ ଭିତରେ ଯାଇକି ଦେଖିବା। ଡ୍ରେସ୍ ଫ୍ରେସ୍ ଏବେ ମକର ପାଇଁ ଶସ୍ତା ଥିବ। ଏପଟେ ସବୁ ଗାଡ଼ି ଭର୍ତ୍ତି। ଆଉ ହାଟର ପଶିକି ଦେଖିବା। ହାଟ ତ କିଛି କ୍ଲିପ୍ ଦେଖିବି, କାହିଁକିନା ହାଟର ଯେତେ ବଡ଼ ଅଛି ବୁଲିକି ସାରି ହେବନି। କିଛି କ୍ଲିପ୍ ଦେଖାଉଛି, ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ଏବେ ହାଟ ଆସିଛେ। ଆଉ ଏ ସାର ସବୁ କେମିତି ଦୋକାନ ପଲିଷ୍ଟର ଗୁଡ଼ା। ଫାଇନାଲି ଦେଖିପାରୁଥିବେ, ଆମେ ଏବେ ବେତନଟୀ ହାଟ ପହଞ୍ଚି ଯାଇଛେ। ଆଉ ହାଟର କେମିତି ଜିନିଷପତ୍ର ରେଟ୍ ଆଉ ଡ୍ରେସ୍ ତ ଶସ୍ତା ଜାଣିଥିବେ ମକର ହାଟ ମାନେ। ଆଉ ଦେଖିବା ଆଜି କେତେ ସବୁ ମାନେ କେମିତି ସବୁ ଅଛି ହେଲା।
ଦେଖିପାରୁଥିବେ, ଏଇଟା ସବୁ ମାନେ ବାହାରିଆ ଦୋକାନ। ଆଉ ଏଠି ସବୁ ଜିନ୍ସ ସୁଟ୍ ବି ଅଛି, ମାନେ ଭଲ ଭଲ ଜିନିଷ ଅଛି। ଆଉ ଏଇଟା ସବୁ ବାହାରିଆ ଦୋକାନ ଆସିଛନ୍ତି। ଆଉ ଏଇପଟ ସାଇଡ଼୍ରେ କିଛି ବୁଲିଦେବା, ମାନେ ଡ୍ରେସ୍ ଏମିତି ଶସ୍ତା ଅଛି। ଆଉ ଦେଖିପାରୁଥିବେ, ସବୁ ଏମିତି କିଛି ଦୋକାନ ଅଛି। ଆଉ ମୋ ମାନେ ଆଗରେ ଦେଖି ଗୋଟେ ମଉସାଟା ସାଇରି କହିବା, ମାନେ ବିକି ବିକି ତାଙ୍କର ଅଭ୍ୟାସ ନା। ମଉସା କହିଲେ ଆଉ ଭିଡ଼ିଓ କର, ଗୋଟେ ସାଇରି ଗୋଟେ ଭଲସେ କହିବା। ଆଉ ଦେଖନ୍ତୁ ମଉସା କ'ଣ ମାନେ କେମିତି ସାଇରି କହୁଛନ୍ତି।
100, 150, 100, 150। ଆସ ଆସ, ଇଆଡ଼େ ଆସ, ଲାଗିଲା ଖାଲି 100, 150। ବାଛିକି ନିଅ, ଘୁଡ଼ିକି ନିଅ, ପିନ୍ଧିକି ନିଅ, ବାଛିକି ରଖିଛି, ଆସିକି ନିଅ। ଛୁଆ ଗୁଡ଼ିଥିବ, ମା ଚାହିଁଥିବ, ଦେଖିଲା ଲୋକର ମନ କହୁଥିବ, କିଏ ସେ ଦେଲା, କିଏ ନେଲା, କେତେ ଥିଲା, ମୁଁ ଆଣିବି, ଛୁଆକୁ ମୋର ପିନ୍ଧେଇ ଦେମି, କହିବା ଲୋକକୁ ଦେଖେଇ ଦେମି। 100, 150। ହୋଲସେଲ ଲାଗିଛି ରେ ମକର ଉପଲକ୍ଷେ ଖାଲି 100, 150।
ଦେଖିପାରୁଥିବେ ସବୁ ଏଠି ମାନେ 100, 150। ଭାଇ, ଏଠି ସବୁ 100, 150 ଖାଲି।
ସବୁ 100, 150 ଖାଲି, ନୂଆ ନୂଆ ମାଲ ଆଜ୍ଞା, ଯୋଉଟା ଉଠେଇବେ ନୂଆ ଆଜ୍ଞା।
ଦେଖିପାରୁଥିବେ? ଜିନିଷ ବି ବହୁତ ବଢ଼ିଆ ଅଛି।
ବାଛିକି ରଖିଛି, ଆସିକି ନେବେ।
ଜିନିଷ ବି ସବୁ ଭଲ ଅଛି ନା ଭାଇ? ଜିନିଷ ବି ସବୁ ଭଲ ଅଛି। ଦେଖିପାରୁଥିବେ ମଉସାଙ୍କ ଦୋକାନ 100, 150। ଆଉ ଜ୍ୟାକେଟ୍ ସବୁ କେତେ ଆସୁଛି?
ଏଗୁଡ଼ା ସବୁ 250, ଏପଟେ 200, 300, 400।
ଦେଖିପାରୁଥିବେ, ଯେଉଁମାନେ ଡ୍ରେସ୍ ଲଗାଉଛନ୍ତି ଏଇ ଜାଗାଟାକୁ ଆସନ୍ତୁ, ଭଲ ଭଲ ଡ୍ରେସ୍ ଅଛି।
ଦେଖିପାରୁଥିବେ ଫ୍ରେଣ୍ଡ, ମୟୂରଭଞ୍ଜ ମାନଙ୍କର ମାନେ ମକର ସଂକ୍ରାନ୍ତିର ଆଗ କିଣିବା ଜିନିଷ ହେଲା ହାଣ୍ଡି। ଦେଖିପାରୁଥିବେ, ଯେଉଁମାନେ ହାଣ୍ଡି ଆଣିଥିବେ ସମସ୍ତଙ୍କ ପାଖରେ ହାଣ୍ଡି ଥିବ।
ମାଉସୀ, ହାଣ୍ଡି କେତେ ସବୁ?
ଭାଇ, ଡ୍ରେସ୍ ସବୁ କେତେ ଲେଖା? ଦୁଇଟାକୁ 100। ଦେଖିବା ତ ଫ୍ରେଣ୍ଡସ୍, ଏଠି ସବୁ ଦୁଇଟାକୁ 100, ଦୁଇଟାକୁ 100, ଯାହା ନେଇପାରିବ। ଫାଇନାଲି ଏବେ ଆମେ ପରିବା ମାର୍କେଟ ଆଡ଼େ ବୁଲି ଆସିବା, ପରିବା କେମିତି ରେଟ୍ ଅଛି ଆଉ କେମିତି କିସ ଅଛି ମକର ବଜାରରେ। ପରିବା ମାର୍କେଟ ଆଡ଼େ ଚାଲନ୍ତୁ, ଟିକେ ବୁଲି ଆସିବା, କେମିତି ଅଛି ଦେଖି ଆସିବା। ମୁଁ ଆଉ ଏ ସାଙ୍ଗଟା ଗୋଟେ ଆସିଛି, ଆଉ ଜଣେ ଦେଖିବା ପଛରେ ରହିଯାଇଛି। ଆଉ ଚାଲ, ପରିବା ମାର୍କେଟ ଆଡ଼େ ବୁଲି ଆସିବା, କେମିତି କିସ ରହିଛି ଦେଖିବା। ମଉସା, କୋବି କେତେ? ଫୁଲ କେତେ, ବନ୍ଧା କେତେ?
ଦେଖିପାରୁଥିବେ ଫ୍ରେଣ୍ଡ, ଆମ ବେତନଟୀ ହାଟର ଏଇଟା ହେଲା ପରିବା ମାର୍କେଟ। ଆଉ କେତେ ସାରା ପରିବା, ଆଉ ସେପଟେ ଆଉ ବଡ଼ ବଡ଼ ଦୋକାନ ଅଛି। ଆଉ ମୁଁ ଆପଣଙ୍କୁ କିଛି କିଛି କ୍ଲିପ୍ ଦେଖେଇବି। ପୁରା ଫୁଲ୍ ହାଟଟା ବନେଇଲେ ମାନେ ବୁଲେଇଲେ ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଖାଲି ମାନେ କିଛି କିଛି କ୍ଲିପ୍ ଦେଖେଇ ଦେଉଛି, ଆଉ ଦେଖନ୍ତୁ। ଆଉ ଆପଣମାନେ ବି ବେତନଟୀ ହାଟ ଆସିଛନ୍ତି ଯଦି କମେଣ୍ଟ କରିବେ ନିହାତି।
କିସ ଆଳୁ ଦେଇ କେତେ ଲେଖା?
ଭାଇ, ଏ ଆଳୁ କେତେ ଲେଖା? ଆଉ ଇଏ?
ଏଇ ନାଲଗୁଡ଼ା ଏଗୁଡ଼ା ଅଧିକ ତାହେଲେ ମିଠା ନେବେ।
ଦେଖିପାରୁଥିବେ, ଏଇଟା ସବୁ ମାଛ ମାର୍କେଟ। ଆଉ ଯେଉଁ କ'ଣ ନା ଘୁଷୁରୀ ପୁରା ଏଠି ପୁରା ଶୀଘ୍ର ପଳେଇଯିବାରେ ପୁରା ଘୁଷୁରୀ ଇଏ ଆଉ ମାଛ ମାର୍କେଟ। ଆଉ ଜାଣିଛ ତ ପର୍ବ, ଆଉ ଘୁଷୁରୀ ମାନେ ନିହାତି ଥିବ। ତ ଚାଲ, ଏଠି ବାହାରିଯିବା। ଏଇଟା ହେଲା ଆମ ବେତନଟୀର ମାଛ ମାର୍କେଟ।
ଇଆଡ଼େ ଚାଲ ଟିକେ।
ଇଆଡ଼େ ଚାଲ। ହାଣ୍ଡିଆ ବସିବ ନାହିଁ ତୁ ଖାଇବୁ?
ଆଜ୍ଞା, ଆଉ ମଉସା, ଏଇଆ କିସ? ଏଇଟା ଏଇଟାରେ ତିଆରି ହୁଏ। ଆଉ ଏଇଟା ବି ସେଇ ଗୁଣ୍ଡଟା ବୋଧେ। ଦେଖିପାରୁଥିବେ, ଏଠି ବାଖର ସବୁ ମାନେ ହାଣ୍ଡିଆ ବସା ଯାଇଛି।
ତୁ ଖାଇବୁ ଯେ?
ଭାଇ, ଏଇଗୁଡ଼ା କିସ ଆଜ୍ଞା?
ଖାଉ ଭଲ ଲାଗୁନି।
ଖାଇଛନ୍ତି? କେତେ ଲେଖା ଆଜ୍ଞା?
ନାଲିଆ ପିମ୍ପୁଡ଼ି।
ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ଆମର ମାନେ ଡେଲି ଯେ ବସନ୍ତି ହାଟରେ, ଏଇଗା ସବୁ ଦୋକାନ। ଆଉ ଆଗକୁ ବି ଅଛି। ଆଉ ମୋ ସାଙ୍ଗଟା ଗୋଟେ ପୁରା ନାଚ ଦେଖିବ। ଆଉ ଚାଲନ୍ତୁ, ଭିଡ଼ିଓ ଦେଖି ଚାଲନ୍ତୁ। ଆଉ ଜାଣିଛ ତ ଆମ ବେତନଟୀ ହାଟ ଯେଉଁମାନେ ଆସିଥିବେ, ଆଉ କେତେ ସାରା ଦୋକାନ ଆଉ ବହୁତ ବଡ଼ ହାଟ ବି।
କେହି ଶୁଣୁନାହାନ୍ତି ଆଉ କିଛି ମାଗି।
ନାଚେଇ ଯାଉଛୁ ଆଉ।
ଫ୍ରେଣ୍ଡ, ଫାଇନାଲି ଆମେ ବେତନଟି ହାଟ ବୁଲି ସାରିଲେ। ଆଉ ବେତନଟି ମକର ହାଟ କେମିତି ହେଇଛି, ନିହାତି ଭାବରେ ଆପଣମାନେ ଯଦି ବେତନଟି ମାନେ ଲୋକାଲ୍ ଦେଖିଛନ୍ତି, କମେଣ୍ଟ କରିବେ। ଆଉ ବେତନଟି ମକର ହାଟ କେମିତି ହେଇଛି। ଆଉ ମୁଁ ପୁରା ଧାସିକି ଆସିଛି ବେତନଟିରୁ, କ'ଣ ମାନେ ବାପା ମା ଏକା ବି ମାନେ ହାଟ ଯିବାର ଥିଲା, ମାନେ ମାର୍କେଟିଂ ପାଇଁ। ଆଉ ମୋତେ କହିଥିଲେ ଶୀଘ୍ର ଆସିବୁ। ମୁଁ ପୁରା 2 ଘଣ୍ଟା ସେଠି ମାନେ କଙ୍କାକାଳିଆ ଛକ ପାଖରେ ଜାଣିଛ ତ, ଟ୍ରେନ୍ ଷ୍ଟେସନ୍ ଛାଡ଼ି ନଥିବ, ଗେଟ୍ ପକେଇଦେବ। ଫେର ମକର ହାଟ ପୁରା ଜାମ୍, ମାନେ ଗେଟ୍ ପୁରା ଜାମ୍। ସେଥିପାଇଁ ଭିଡ଼ିଓଟା ପଡ଼ିଛି, ଦେଖିବ କେମିତି ଜାମ୍ ପୁରା। ଆମେ ତ ଭାବିଲେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା ବୋଧେ, କାହିଁକିନା ଏତେ ଜାମ୍ ପୁରା। ଆଉ ଯାହା ବି ଘରେ ପହଞ୍ଚି ଯାଇଛେ। ଆଉ ହାଟ ବ୍ଲଗ୍ଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ପଡ଼ିଛି। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଜୟ ଜଗନ୍ନାଥ।